ହାଇ ଫ୍ରେଣ୍ଡସ୍, ତ ଓଡ଼ିଆ ଟେକ୍ ମସଲାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଉ ଗୋଟେ ନ୍ୟୁ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଯେଉଁ ଆପ୍ଲିକେସନ୍ ୟୁଜ୍ କରି ଆପଣ ପ୍ରତିଦିନ କିଛି ଟଙ୍କା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନେମ୍ ହେଉଛି ପିଆନୋ ଡଟ୍ସ। ତ ସମ୍ପୂର୍ଣ୍ଣ ଭାବରେ ନ୍ୟୁ ଆପ୍ଲିକେସନ୍ ଏବଂ ଆପଣମାନଙ୍କୁ 100% ପଇସା ଦେବ ଏ ଆପ୍ଲିକେସନ୍। ତେଣୁ ଏ ଆପ୍ଲିକେସନ୍ ନିଶ୍ଚିତ ୟୁଜ୍ କରନ୍ତୁ। ତ ଏ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଠିକ୍ ତଳକୁ ଯେଉଁ ଭିଡ଼ିଓର ଟାଇଟେଲ୍ ରହିଥାଏ, ତ ସେଇ ଟାଇଟେଲ୍ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ତଳକୁ ଡେସ୍କ୍ରିପସନ୍ ଖୋଲିଯିବ। ତ ସେଠି ଆପଣ ଏଇ ଆପ୍ଲିକେସନ୍ ଲିଙ୍କ୍ ପାଇଯିବେ। ତ ସେଠି ଆପଣ କ୍ଲିକ୍ କରି ସେ ଲିଙ୍କ୍ ଉପରେ ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ରେଫର୍ କୋଡ଼୍, ତା ସହିତ ଆପ୍ଲିକେସନ୍ ଲିଙ୍କ୍ ସବୁ କିଛି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଏଇଠି ଏ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ତ ଚାଲନ୍ତୁ ଆପ୍ଲିକେସନ୍ଟିକୁ ଓପନ୍ କରିବା। ତ ଓପନ୍ କରିସାରିଲା ପରେ ଆପଣଙ୍କୁ ଫାଷ୍ଟ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ତ ଏଠି ସାଇନ୍ ଅପ୍ ନାଉ ଯେଉଁ ଲେଖା ହେଇଛି ତଳେ ଦେଖିପାରୁଥିବେ, ସାଇନ୍ ଅପ୍ ନାଉ। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଫାଷ୍ଟ ଅପସନ୍ ଆପଣଙ୍କୁ ରେଫର୍ କୋଡ଼୍ ମାନେ ପୁଟ୍ କରିବା ପାଇଁ ପଡ଼ିବ। ତ ରେଫର୍ କୋଡ଼୍ ଏତିକି ପୁଟ୍ ନ କରୁଛନ୍ତି ରେଫରାଲ୍ କୋଡ଼୍, ତ ଆପଣଙ୍କୁ ଏଠି ରେଜିଷ୍ଟର କରିପାରିବେନି। ତ ରେଫରାଲ୍ କୋଡ଼୍ ଏଠି ପୁଟ୍ କରିବେ। ତ ଫ୍ରେଣ୍ଡସ୍, ରେଫରାଲ୍ କୋଡ଼୍ ପୁଟ୍ କରିବେ 23201820। ତ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ରେଫରାଲ୍ କୋଡ଼୍ ଦେଖିବା ପାଇଁ ମିଳିଯିବ। ତ ସେଠି ଆପଣ ଭଲ ଭାବେ ଦେଖି ରେଫରାଲ୍ କୋଡ଼୍ ପୁଟ୍ କରିପାରିବେ। ତ ରେଫରାଲ୍ କୋଡ଼୍ ଏଠି ପୁଟ୍ କରିସାରିଲା ପରେ ତାପରେ ଆପଣଙ୍କ ନିଜର ଇମେଲ୍ ID ଦେଇଦେବେ। ତାପରେ ଏଠି ଆପଣଙ୍କର name, mobile number, password, confirm password ଏଠି ଯେମିତି ସବୁ ଆପ୍ଲିକେସନ୍ କରନ୍ତି ସେଇଭଳି ଦେଇକରି ଏଠି ରେଜିଷ୍ଟର ନାଁରେ କ୍ଲିକ୍ କରିବେ। ତ ତାପରେ ଏଠି ଓକେ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ପୂର୍ବରୁ ଯେଉଁ ମୋବାଇଲ୍ ନମ୍ବର, ଏଠି ୟୁଜର୍ ନେମ୍ ଲେଖା ହେଇଛି, ବଟ୍ ଆପଣ ଏଠି ମୋବାଇଲ୍ ନମ୍ବର ଆପଣଙ୍କ ଦେଇଦେବେ। ଯେଉଁ ପୂର୍ବରୁ ଯେଉଁ ରେଜିଷ୍ଟର କରିଥିଲେ, ତ ସେଇ ମୋବାଇଲ୍ ନମ୍ବରଟି ଦେଇଦେବେ। ତ ଏଠି ବାଉଳାରେ ହୁଏତ ୟୁଜର୍ ନେମ୍ ଲେଖା ହେଇଛି, ବଟ୍ ଏଠି ଆପଣ ନିଜର ଯେଉଁ ପୂର୍ବରୁ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର କରିଥିଲେ, ତ ସେଇ ମୋବାଇଲ୍ ନମ୍ବର ଦେବେ। ତାପରେ ଯେଉଁ ପାସୱାର୍ଡ଼ ରଖିଥିଲେ ଏଇ ଆପ୍ଲିକେସନରେ, ତ ସେଇଆକୁ ଦେଇକରି ଏଠି ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ତ ଆପଣଙ୍କର ଏଠି ରେଜିଷ୍ଟର ହେଇଯିବ। ତ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଭଳି ଇଣ୍ଟରଫେସ୍ ଖୋଲିଯିବ। ତ ଏଠି ଉପରେ ଲେଖା ହେଇଛି, ଏଠି ଦେଖିପାରୁଥିବେ, ଯଦି ଆପଣ ମାନେ ଏ ଆପ୍ଲିକେସନକୁ ରେଫର୍ କରୁଛନ୍ତି, ତ ଏଥିରେ 5 ଲେଭେଲ୍ ପର୍ଯ୍ୟନ୍ତ ଅର୍ଣ୍ଣିଂ ମଧ୍ୟ ରହିଛି, ଲେଭେଲ୍ ଅର୍ଣ୍ଣିଂ। ତ ଯେଉଁ ସାଙ୍ଗକୁ ମାନେ ଇନଭାଇଟ୍ କରିବେ, ସେ ଯଦି ଟାସ୍କ ଏଥିରେ କମ୍ପ୍ଲିଟ୍ କରୁଛି, ତ ଆପଣଙ୍କୁ ଫାଷ୍ଟ ଲେଭେଲରେ 30%, ତାପରେ 10%, ଏମିତି 1% ପର୍ଯ୍ୟନ୍ତ ମଧ୍ୟ 5 ଲେଭେଲ୍ ପର୍ଯ୍ୟନ୍ତ ଅର୍ଣ୍ଣିଂ ରହିଛି। ତ ଆପଣ ଏଠି ନିଜେ ମାନେ ଇନକମ୍ କରିପାରିବେ, ତା ସହିତ ଲେଭେଲ୍ ମାନେ ରେଫର୍ କରିକି ମଧ୍ୟ ଇନକମ୍ କରିପାରିବେ। ତ ଫାଷ୍ଟ ଅପସନ୍ ରହିଲା ଟାସ୍କର ଅପସନ୍, ଯେଉଁଠି ଆପଣ ନିଜର ଟାସ୍କ କରି ପଇସା ଇନକମ୍ କରିପାରିବେ। ତାପରେ ରହିଲା ରିଚାର୍ଜର ଅପସନ୍। ତ ଏଠି ରିଚାର୍ଜ ଅପସନ୍ ଯାଇକି ଆପଣ ଏଠି ପେଟିଏମ୍ ବା ଫ୍ରି ରିଚାର୍ଜ କରିପାରିବେ। ତାପରେ ଇନଭାଇଟର ଅପସନ୍ ମଧ୍ୟ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ। ତାପରେ ଏମିତି ସବୁ ଆପଣ ଅନ୍ୟ ସବୁ ଅପସନ୍ ରହିଛି। ତ ମେନ୍ ଅପସନ୍ ଯେଉଁଟା ଟାସ୍କ ଅପସନ୍, ତ ତାପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଟାସ୍କ ଶୋ କରାଯିବ। ତ ଏଠି ଦେଖିପାରୁଥିବେ ଆପଣ ଟୋଟାଲି, ସରି, ଲେଖା ହେଇଛି ଏଠି ଟୁଡେ ଇନଷ୍ଟଲ୍। ତ ଇନଷ୍ଟଲ୍ ଦେଇଛି ଚାରୋଟି। ତ ଲେଫ୍ଟ ସାଇଡ଼୍ରେ ଆମକୁ ଦେଇଛି ଟାସ୍କ ଗୁଡ଼ିକ, ଆମେ ଯେଉଁ ସବୁ କମ୍ପ୍ଲିଟ୍ କରିବା ସେଇଟା ରାଇଟ୍ ସାଇଡ଼୍ରେ ଶୋ କରିବ। ତ ଏଠି ଇନଷ୍ଟଲ୍ ଚାରୋଟି କରିବାକୁ କହିଛି। ତାପରେ ଟୁଡେ ଭ୍ୟୁ ମାନେ ଇମ୍ପ୍ରେସନ୍ ଯେଉଁଟା 50ଟି ଇମ୍ପ୍ରେସନ୍। ତାପରେ ଟୁଡେ କ୍ଲିକ୍ ହେଉଛି ଦୁଇଟି କ୍ଲିକ୍ କରିବା ପାଇଁ କହିଛି। ତ ଷ୍ଟାର୍ଟ ନାଉ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଗୋଟେ 5 ସେକେଣ୍ଡର ଗୋଟେ ଟାଇମିଂ ଚାଲିବ। ତ ଏଠି 5 ସେକେଣ୍ଡର ଟାଇମିଂ ସରିବା ମାତ୍ରେ ଆପଣଙ୍କର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ଏଠି କିଛି 5 ସେକେଣ୍ଡ ପାଇଁ ୱେଟ୍ କରିବେ। ତ ଏଠି ଦେଖିପାରୁଥିବେ ସକ୍ସେସ୍ ଲେଖା ଆସିଲା। ତାପରେ ପୁଣି କଣ୍ଟିନ୍ୟୁ ଅପସନ୍ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ 50ଟି ଇମ୍ପ୍ରେସନ୍ ଦେଇଛି କରିବା ପାଇଁ, ତା ଦେହରେ ଆମେ ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେଲେ। ଏଠି ଦେଖିପାରୁଥିବେ ଆଚିଭିଂ ଲେଖା ହେଇଛି, ଗୋଟେ ଇମ୍ପ୍ରେସନ୍ ମାନେ ଗୋଟେ ଇମ୍ପ୍ରେସନ୍ ଆମର କମ୍ପ୍ଲିଟ୍ କରିଦେଲେ। ସେମିତି ଷ୍ଟାର୍ଟ ନାଉ ଅପସନ୍ କ୍ଲିକ୍ କରିବେ। ତ ସେମିତି ଆପଣ ନିଜର ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଚାଲିବେ। ଇମ୍ପ୍ରେସନ୍ ସେମିତି ଇନଷ୍ଟଲ୍ ବା ସେମିତି କ୍ଲିକ୍ ଏମିତି ଆପଣ କମ୍ପ୍ଲିଟ୍ କରିପାରିବେ। ତ ଯେତେବେଳେ ଆପଣ 10ଟି ଇମ୍ପ୍ରେସନ୍ ଏମିତି ଆପଣ କମ୍ପ୍ଲିଟ୍ କରିଦେବେ, ତ ଆପଣଙ୍କୁ ଗୋଟେ କ୍ଲିକ୍ ବା ଗୋଟେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ସେଇଟା ଆପ୍ଲିକେସନ୍ ଆପଣଙ୍କୁ ଶୋ କରାଇଦେବ। ଆପଣଙ୍କୁ କୌଣସି ସନ୍ଦେହ କରିବାର ନାହିଁ ଯେ ବା କେତେବେଳେ ଆମେ କ୍ଲିକ୍ କରିବା, ଇନଷ୍ଟଲ୍ କରିବୁ। ତ ଆପଣ ଯେତେବେଳେ ଷ୍ଟାର୍ଟ ନାଉ ଅପସନ୍ରେ କ୍ଲିକ୍ କରିବେ, ତ ଆପଣଙ୍କୁ ଆପ୍ଲିକେସନ୍ ଏଠି ଉପରେ ଲେଖାଇଦେବ ଯେ ଯେତେବେଳେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ବା ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଏଠି ଆପ୍ଲିକେସନ୍ ଅଲରେଡ଼ି ଲେଖିଦେବ ଯେ ଆପଣଙ୍କୁ ବର୍ତ୍ତମାନ କ୍ଲିକ୍ କରିବା ପାଇଁ ପଡ଼ିବ, ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମର ଇମ୍ପ୍ରେସନ୍ ଚାଲିଛି, ବଟ୍ ଆପ୍ଲିକେସନ୍ ଆପଣଙ୍କୁ ଯେତେବେଳେ ଆପଣ 10ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଚାଲିବେ, ତ ଏଠି ମୁଁ ତିନୋଟି ଇମ୍ପ୍ରେସନ୍ ଆପଣଙ୍କୁ କହି କହି କମ୍ପ୍ଲିଟ୍ କରିସାରିଲାଣି। ତ ଯେତେବେଳେ ଆପଣ 10ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେବେ, ତ ଆପଣଙ୍କୁ ଆପ୍ଲିକେସନ୍ ଏଠି ଉପରେ ଲେଖିଦେବ ଯେ ଆପଣଙ୍କୁ ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ। ଯଦି ଲେଖିବ ଯେ କ୍ଲିକ୍ କରିବା ପାଇଁ ପଡ଼ିବ, ତ ଆପଣ ଉପରେ ଏବଂ ତଳେ ଯେଉଁ ଦୁଇଟା ଆଡ଼୍ ଆସିଛି, ତ ଯାହା ଉପରେ ଆପଣ ଗୋଟେ କ୍ଲିକ୍ କରିକି ସେ ଯେଉଁଠି ଯାଇକି ଓପନ୍ ହେବ, ଆପଣ ସେଠି 25ରୁ 30 ସେକେଣ୍ଡ ୱେଟ୍ କରିବେ, ତ ଆପଣଙ୍କର କ୍ଲିକ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଯଦି ସେ ଇନଷ୍ଟଲ୍ କରିବା ପାଇଁ କହିଥାଏ, ତ ଆପଣ ସେମିତି ତାକୁ ତାପରେ କ୍ଲିକ୍ କରି ସେ ଯାଇକି ପ୍ଲେ ଷ୍ଟୋରରେ ଓପନ୍ ହେବ ଏବଂ ଆପଣ ସେଠି ଇନଷ୍ଟଲ୍ କରିନେବେ। ତ ଏମିତି ଆପଣ ଟାସ୍କ ଗୁଡ଼ିକୁ କମ୍ପ୍ଲିଟ୍ କରିପାରିବେ। ତ ଯେତେ ଭଲ ଭାବରେ ଆପଣ ଟାସ୍କ କମ୍ପ୍ଲିଟ୍ କରିବେ, ତ ତା ପରଦିନ ଆପଣଙ୍କୁ ସେତେ ଭଲ ଟାସ୍କ ମଧ୍ୟ ମିଳିବ। ତ ଭଲ ଟାସ୍କ ମିଳିବା ତ ଆପଣଙ୍କର ଇନକମ୍ର ମଧ୍ୟ ପରିମାଣଟା ବଢ଼ିବ। ତ ମୁଁ ଏଠି ଚାରି ପାଞ୍ଚଟି ଇମ୍ପ୍ରେସନ୍ ମୋଟେ ଦେଖିଲି। ତ ମୁଁ ଏଠି ପ୍ରଫିଟ୍ ଅପସନ୍କୁ ଯାଇକି ମୁଁ ଦେଖାଇ ଦେଉଛି ମୋର ୟର୍ନିଂ। ଆପଣ ପ୍ରଫିଟ୍ ଅପସନ୍ରେ ଦେଖିପାରିବେ। ତ ୟର୍ନିଂ ବର୍ତ୍ତମାନ ଦେଖିପାରୁଥିବେ, 20 ପଇସାର ୟର୍ନିଂ ହେଇଯାଇଛି। ମୁଁ ମାତ୍ର 4ଟି ଇମ୍ପ୍ରେସନ୍ ଦେଖିଲି, ମାନେ ପର୍ ଇମ୍ପ୍ରେସନ୍ରେ ଆପଣଙ୍କୁ 5 ପଇସା ମିଳିଯାଉଛି। ତ ଆମକୁ 50ଟି ଇମ୍ପ୍ରେସନ୍ ଦେଖା କହିଛି। ତ ତାପରେ ସେମିତି ଆମକୁ କ୍ଲିକ୍ କରିବା ପାଇଁ କହିଛି। ତ ପର୍ କ୍ଲିକ୍ରେ ଆପଣ 1 ଟଙ୍କା ପାଖାପାଖି ପାଇଯିବେ ଏବଂ ପର୍ ଇନଷ୍ଟଲ୍ରେ ଆପଣ 2 ଟଙ୍କା ପାଖାପାଖି ପାଇଯିବେ। ତ ଟାସ୍କ ଦେଖିପାରୁଥିବେ କେତେ ଅଧିକ ଟାସ୍କ ରହିଛି। ତ ଆପଣଙ୍କର ୟର୍ନିଂ 10ରୁ 15 ଆରାମସେ ହେଇଯିବ ପର୍ ଡେରେ। ତାପରେ ଇନଭାଇଟ୍ କରିକି ମଧ୍ୟ ଆପଣ ଏଠି କମେଇ ପାରିବେ। ତ ଏମିତି ଆପଣ କମେଇ ପାରିବେ। ତାପରେ ଏଠି ରିଚାର୍ଜ ଅପସନ୍କୁ ଯାଇକି ମଧ୍ୟ ଆପଣ ଏଠି ରିଚାର୍ଜ କରିପାରିବେ, ପେଟିଏମ୍ ବା ଫ୍ରି ରିଚାର୍ଜ କରିପାରିବେ। ଏଠି ଦେଖିପାରୁଥିବେ। ତ ଏଠି ରିଚାର୍ଜ କରିକି ଆପଣ ଏଠି ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଯେଉଁ ମୋବାଇଲ୍ ନମ୍ବରଟି ରେଜିଷ୍ଟର କରିଥିବେ, କେବଳ ସେଇ ମୋବାଇଲ୍ ନମ୍ବର ହିଁ ଏଠି ଆପଣ ପେଟିଏମ୍ କରିପାରିବେ। ତେଣୁ ଯେଉଁ ମୋବାଇଲ୍ ନମ୍ବରଟି ଆପଣଙ୍କ ପେଟିଏମ୍ ଆକାଉଣ୍ଟରେ ଲଗ୍ଇନ୍ ଥିବ, କେବଳ ସେଇ ମୋବାଇଲ୍ ନମ୍ବର ହିଁ ଏଠି ଆପଣ ରେଜିଷ୍ଟର କରିନେବେ। ତାପରେ ଏଠି ପେଟିଏମ୍ ବା ଫ୍ରି ରିଚାର୍ଜ ଏଠି ଆପଣ କରିପାରିବେ। ତ ମିନିମମ୍ ରିଡ଼ିମ୍ ରହୁଛି 10 ଟଙ୍କା। ତ 10 ଟଙ୍କା ଏଠି ଲେଖି ଆପଣ ଏଠି ରିକ୍ୱେଷ୍ଟ ଅପସନ୍ରେ କ୍ଲିକ୍ କରିବେ। ତ ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କର ମନି ମିଳିଯିବ। ତ ଫ୍ରେଣ୍ଡସ୍, ମୋ ହିସାବରେ ଗୋଟେ ଦିନ ଆପଣ ଯଦି କାମ କରୁଛନ୍ତି, 10 ଟଙ୍କାରୁ ଅଧିକ ହୋଇଯାଉଛି ଏବଂ ଆପଣ ପ୍ରତିଦିନ ଏଠିରେ କାମ କରି ପ୍ରତିଦିନ ଆପଣ ଏ ଆପ୍ଲିକେସନରେ ରିଡ଼ିମ୍ କରିପାରିବେ। ତ ବହୁତ ଭଲ ଆପ୍ଲିକେସନ୍, ଏଥର ୟୁଜ୍ କରନ୍ତୁ। ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।